କରୋନା ଯୋଗୁଁ ଦେଶର ଅର୍ଥନୀତିଠାରୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥା ସବୁ ପ୍ରଭାବିତ ହୋଇଛି। ଏବେ ଅନଲାଇନରେ ପାଠପଢ଼ା ହେଉଥିବା ବେଳେ ଗାଁ ଗହଳି ଏବଂ ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାହାର ସ୍ମାର୍ଟଫୋନ୍ ନାହିଁ ତ ଆଉ କେଉଁଠି ନେଟୱାର୍କର ସମସ୍ୟା ରହୁଛି। ଅନଲାଇନ୍ କ୍ଲାସ୍ ଦ୍ୱାରା ଶିକ୍ଷାର ମାନ କିପରି ରହିଛି ସେ ସମ୍ପର୍କରେ ICFAI ବିଶ୍ୱବିଦ୍ୟାଳୟ ସିକିମ୍ର କୁଳପତି ଜଗନ୍ନାଥ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
କରୋନା ମହାମାରୀ ସାରା ବିଶ୍ୱକୁ ବର୍ତ୍ତମାନ ଆୟତରେ ନେଇଯାଇଥିବା ବେଳେ ଆମେ ଦେଖୁଥିଲୁ ଶିକ୍ଷାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ବର୍ତ୍ତମାନ ଅବନତି ଦେଖାଯାଉଛି, କାରଣ ସବୁଆଡ଼େ ଯେଉଁ ଲକଡାଉନର ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ଯାହା ହଉ ଆମ ସାଥିରେ ଅଛନ୍ତି ବାଙ୍ଗାଲୋରରେ ସେ ଇକ୍ଫାଇ ୟୁନିଭର୍ସିଟି ସିକିମର କୁଳପତି ଅଛନ୍ତି ଡକ୍ଟର ଜଗନ୍ନାଥ ପଟ୍ଟନାୟକ। ଆସନ୍ତୁ ତାଙ୍କ ସହିତ କଥା ହେବା, ଶିକ୍ଷାର ମାନତା ଯେଉଁ କମିଛି କି ବଢ଼ିଛି, ଶିକ୍ଷା ଉପରେ ସେ କ'ଣ କହିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା ଦେଖୁଛନ୍ତି, ଅନଲାଇନ୍ ପାଠପଢ଼ା ଯାଉଛି, ଆପଣ ତ ଜଣେ କୁଳପତି ଏତେ ବଡ଼ ୟୁନିଭର୍ସିଟି ସିକିମର, ସାର୍ ପ୍ରଥମ ରିଆକ୍ସନ୍ ଆପଣଙ୍କ କ'ଣ ରହିବ ଏ କରୋନା ସକାଶେ ଯେଉଁ ଶିକ୍ଷା ବ୍ୟବସ୍ଥା ପିଲାମାନଙ୍କ ଉପରେ ଯେଉଁ ଅକ୍ସର ପଡ଼ୁଛି, କ'ଣ କହିବେ ପିଲାମାନଙ୍କ ଉପରେ ଯେଉଁ ପ୍ରଭାବ ପଡ଼ୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶିକ୍ଷା ଆମର ଚାଲିଛି ଅନଲାଇନ୍, ଯେମିତି ଆପଣ କହିଲେ ଡିଜିଟାଲ ମୋଡ଼, ତ ଏଥିରେ ଆମେ ଦେଖୁଛୁ ପିଲାମାନଙ୍କର ଇଚ୍ଛା ଶକ୍ତି ବଢ଼ିଛି, କିନ୍ତୁ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଥିଲା ପିଲାଙ୍କର, ଚଲା ବୁଲା, ସାଙ୍ଗସାଥି, ସେଟା ସବୁ କମିଯାଇଛି। ଯାହାଫଳରେ ଆପଣ ଦେଖିବେ ଯେଉଁ ଅନଲାଇନ୍ ଶିକ୍ଷା ନୀତି ଯେତେ ଆଗେଇବ ପିଲା ସେତେ ବେମାରୀ ହେବେ। ଆପଣ ଦେଖନ୍ତୁ, ପିଲାଙ୍କୁ ଏବେ ସମୟ ପାଉନାହାନ୍ତି ବାହାରେ ଟିକେ ବୁଲିବା ପାଇଁ, ସାଙ୍ଗସାଥିମାନଙ୍କ ପାଖକୁ ଯିବା ପାଇଁ, ଖେଳକୁଦ କରିବା ପାଇଁ ସାଙ୍ଗ ଆସୁନାହାନ୍ତି। ତେବେ ପିଲା ଘର ଭିତରେ ହିଁ ବସିଯାଇଛନ୍ତି, ଯାହାଫଳରେ ତାଙ୍କୁ ସକାଳ 8ଟାରୁ ଷ୍ଟାର୍ଟ ହେଉଛି କ୍ଲାସ୍, ରାତି 10ଟା ପର୍ଯ୍ୟନ୍ତ ତାଙ୍କର କ୍ଲାସ୍ ଚାଲୁଛି। ପ୍ରତ୍ୟେକ ସ୍କୁଲ କଲେଜରେ ଆମେ ଦେଖୁଛୁ ପିଲାଙ୍କୁ, ସେମାନେ କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ଅନଲାଇନ୍ ଆଉ ଡିଜିଟାଲ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ପଚାରିବି। ଆମେ ଯେଉଁ ଗାଁ ଗହଳି ଲୋକଙ୍କର ଦେଖିବା, ଯେଉଁ ରିମୋଟ୍ ଏରିଆରେ ସେଠି ଯାଇ ପାହାଡ଼ ଉପରେ କେଉଁଠି ପିଲାମାନେ ଦେଖୁଛନ୍ତି ସିଗ୍ନାଲ ପାଉନ ଆସୁନି, ଯେଉଁ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ରହୁଛି, କିଏ ଛାତ ଉପରେ ବସୁଛନ୍ତି। ସୋ ଏଇ ଯେଉଁ ଗାଁ ଗାଉଁଲି ଉପରେ ଯେଉଁ ପିଲାମାନଙ୍କ ଉପରେ କେତେ ପ୍ରଭାବ ପକାଉଛି ସାର୍?
ଦେଖନ୍ତୁ, ସବୁଠୁ ବଡ଼ ସମସ୍ୟା ହେଲା ଗାଁ ଗହଳି ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ଆଉ ତାଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ରହିଲେ ବି ତାଙ୍କ ପାଖରେ ଇଣ୍ଟରନେଟ୍ ବ୍ୟବସ୍ଥା ନାହିଁ। ତ ଯଦି ଏଇ ଦୁଇଟାକୁ ଆପଣ ଦେଖିବେ ତାହେଲେ ଅନଲାଇନ୍ ଏଜୁକେସନ୍ ଯେଉଁଟା ଅଛି ଆମ ରିମୋଟ୍ ଏରିଆକୁ ଯାଇପାରିବ ନାହିଁ, ଯାହାଫଳରେ ପିଲାଙ୍କୁ ଆମେ କେମିତି ପାଠ ପଢ଼ାଇବୁ? ଯେପର୍ଯ୍ୟନ୍ତ ରେଗୁଲାର ସିଷ୍ଟମ୍ ପିଲା ଆସିନାହାନ୍ତି କ୍ଲାସରୁମ୍ ଏଜୁକେସନ୍ ନେବା ପାଇଁ, ସେ ପର୍ଯ୍ୟନ୍ତ ଏ ଶିକ୍ଷାନୀତିରେ ଆମେ କିଛି ସୁବିଧା ଦେଇପାରିବୁନି।
ଆପଣ
ପିଲାଙ୍କର ଏକ୍ଜାମିନେସନ୍ ମଧ୍ୟ ବହୁତ ଡିଫିକଲ୍ଟ ହେଉଛି।
ଆଉ ଗୋଟେ ପ୍ରଶ୍ନ ରହିବ ଆଜ୍ଞା, ପିଲାମାନଙ୍କର ପାଠ ପଢ଼ିବାର ମାନ ଯେଉଁ କମିଯାଉଛି, ଯେଉଁ ପ୍ରକାର ସେମାନେ ତାଙ୍କର ଯେଉଁ ବୁଦ୍ଧି ରହୁଥିଲା, ଯେମିତି ସେମାନେ ଡାଇରେକ୍ଟ କ୍ଲାସ୍ କରୁଥିଲେ, ସେଥିରେ କିଛି ପ୍ରଭାବ ପଡ଼ିବ କି ଯେଉଁ ତାଙ୍କର କ୍ୱାଲିଟି ଅଫ୍ ଏଜୁକେସନରେ?
ଦେଖନ୍ତୁ, UGC କହିଲା ସମସ୍ତଙ୍କୁ କ୍ଲାସରୁମ୍ରେ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, କିନ୍ତୁ ବହୁତ ଗୁଡ଼ିଏ ୟୁନିଭର୍ସିଟି ସବୁ ଅନଲାଇନ୍ ଏଜୁକେସନ୍ ମାଧ୍ୟମରେ ଏକ୍ଜାମିନେସନ୍ କରାଇଦେଲେ, ଯାହାଫଳରେ ଶିକ୍ଷାର ଗୁଣାତ୍ମକତା କମିଯାଇଛି। କିନ୍ତୁ ଅନଲାଇନ୍ରେ ସେ ପିଲା କପି କରୁଛି କି ଡାଇରେକ୍ଟ ପରୀକ୍ଷା ଦେଉଛି ଆପଣ ଜାଣିପାରୁନାହାନ୍ତି, କି ସାଇଡ଼୍ରେ ବହିଟେ ଲୁଚେଇକି ଲେଖୁଛି ଆପଣ ଜାଣିନାହାନ୍ତି। ତ ମୁଁ ଦେଖିବା ଭିତରେ ଯେପର୍ଯ୍ୟନ୍ତ କ୍ଲାସରୁମ୍ରେ କିଛି ହେଇପାରୁନି, ଯେପର୍ଯ୍ୟନ୍ତ ବ୍ୟବସ୍ଥା ହେଇପାରୁନି, ସେ ପର୍ଯ୍ୟନ୍ତ ଏ ଅନଲାଇନ୍ ସିଷ୍ଟମ୍ରେ ପିଲାଙ୍କର ଶିକ୍ଷା ବ୍ୟବସ୍ଥା ବହୁତ କମିଯିବ, ଆଉ ପିଲାଙ୍କର ଯେଉଁ extra moral activities or extra curricular ଆକ୍ଟିଭିଟିସ୍ଟା ମଧ୍ୟ କମିଯିବ।
କରୋନା ମହାମାରୀ ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ଅର୍ଥନୀତି ପର୍ଯ୍ୟନ୍ତ ସବୁଥିରେ ମଧ୍ୟ ଦୋହଲେଇ ଦେଇଥିଲା, ବିଶ୍ୱକୁ ଦୋହଲେଇ ଦେଇଥିବା ବେଳେ ଆମେ ଯେମିତି ଦେଖୁଥିଲେ ଭାରତର ଶିକ୍ଷା ନୀତି ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଗାଁ ଗାଉଁଲିରେ ମଧ୍ୟ ପିଲାମାନଙ୍କର ଯେଉଁ ଅନଲାଇନ୍ କ୍ଲାସେସ୍ରେ ବହୁତ ଅସୁବିଧା ହେଉଛି। ଆମେ ଯେମିତି ଶୁଣୁଥିଲେ ଡକ୍ଟର ପଟ୍ଟନାୟକ, ଯିଏକି କୁଳପତି ଅଛନ୍ତି ଇକ୍ଫାଇ ୟୁନିଭର୍ସିଟି ସିକିମର, ସେ ତାଙ୍କ କହିବା ଅନୁସାରେ ଡେଫିନେଟଲି ଗୋଟେ ଶିକ୍ଷାର ମାନ ଯାହା କମିବାର ଦେଖାଯାଉଛି। ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।